Good morning all. ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ଆଜି କେତେ ବଡ଼ ଦିନ ହୋଲିରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭକାମନା। ଆଉ ସମସ୍ତେ ଆପଣ ହୋଲି ଖେଳନ୍ତୁ ଆଉ ବହୁତ ଖୁସିରେ ଦିନଟା ଆଜି ଏନ୍ଜୟ କରିଦିଅନ୍ତୁ। ମନରେ ରାଗ ରୁଷା କିଛି ବି ରଖିବେନି ଆଉ ଢେର ସାରା ଖୁସି ଅନୁଭବ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ ଆଜି ହୋଲି କେମିତି ବନେଇବି। ଚାଲନ୍ତୁ, ଚାଲ ଦେଖିବା। ମୁଁ ଆଜି ଗୋଟେ ସରପ୍ରାଇଜ୍ ଦେଖେଇବି କେମିତି ମୁଁ କରୁଛି ହୋଲି। ହାପି ହୋଲି ବାବା।
Happy Holi.
Pihu, happy Holi.
Happy Holi.
Ayush, happy Holi.
Happy Holi.
Happy Holi. ଏଇଠି ଆ ପିହୁ, ଏଇଠି ଆ।
ଆଉ ମୁଁ ଯିବିନି କି ମାମା? ମୁଁ ଯିବିନି କି?
ଦେଖ, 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 ସମସ୍ତେ ଦେଖ, ଆମେ ହାପି ହୋଲି ମନାଉଛୁ। ହାପି ହୋଲି ପିହୁ।
ମୁଁ କାହାକୁ ଛାଡ଼ିବିନି, ମତେ କେହି ରଙ୍ଗ ଲଗେଇଲେନି।
ଆୟୁଷ, ଆୟୁଷକୁ ରେଡ୍ କଲର ଦିଅ, ରେଡ୍ କଲର, ରେଡ୍ କଲର। ବୋଳ ତାକୁ, ଯେତେ ପାରିବ ବୋଳ।
କେହି ଛାଡୁନାହାନ୍ତି।
କଣ ବାବାକୁ ତୁ ଏମିତି କରୁଛୁ?
ମାମା, ମାମା, ଚୁଟି କାଇଁ କଲ? ଚୁଟି କାଇଁ କଲ? ଭାଇ, ତତେ ଅଧିକ।
କି ମୁହଁ କରୁଛୁ ଆୟୁଷ?
ମତେ ଓଦା କରୁଛୁ।
ସାର୍ ଟିକେ। କାହାକୁ ମାରିବ କଣ ତୁ? ତମେ ଦି ଜଣ ଖାଲି ହବ। Happy Holi sir, happy Holi.
Colour ଟିକେ ଦେଲି।
ନିଅ, ନିଅ, କଲର ନିଅ, କଲର ନିଅ। ଆରେ କଲର ନିଅ ନା। ଇସ୍।
ବଡ଼ ଜେଜେଙ୍କର ତ, ଜେଜେଙ୍କର ହିଁ ଚଳିବ। ନାଇଁ, ମୁଁ ଫଟୋ।
ନାତି ମାନେ ଖେଳିବେ, ପୁଅମାନେ ଖେଳିବେ, ପୁଅମାନେ ଖେଳିବେ।
ଇଏ ହଁ।
ତମର ତ ଡାଇରେକ୍ଟ ହେଲମେଟ ଆଉ।
ବାବା, ତମ ଗେଟଅପ୍ ଟିକେ ଦେଖେଇଲ, ଟିକେ ମୁହଁ ବନେଇଲ। ପୁରା ହୋଲିର ଜିଅନ୍ତା। ପୁଣି ଚାଲନ୍ତୁ ଯିବା, ମୁଁ ହୋଲି ସ୍ପେଶାଲ ଏନ୍ଜୟ କେମିତି ରୋଡ ସାଇଡ୍ରେ କରିବି। ଆସନ୍ତୁ, ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ଚାଲୁ ଆମେ।
ଚାଲ।
ଚାଲୁ ଆମ ଗାଡ଼ିରେ, ଆସନ୍ତୁ।
ଦେଖୁଛି। ଭାଇ, ମମି ଭଲ।
କେତେ ମଜା ଲାଗୁଛି ଦେଖ ଆୟୁଷ।
ଆମେ ଅଧା ବାଟ ବି
ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଆପଣଙ୍କ ପାଇଁ କେତେ ସୁନ୍ଦର ନେଇ ଆସିଛି ଆଜି ହୋଲି ସ୍ପେଶାଲ। ଆମେ ଏବେ ପହଞ୍ଚିଗଲୁ ରାମ ମନ୍ଦିର, ନନାଙ୍କୁ ହୋଲି କରିବା ପାଇଁ ସ୍ପେଶାଲ। ଦେଖ, ଆମ ନନା କୁଆଡ଼େ ଗଲେ? ହୋଲି ଆସିଛୁ ନନାଙ୍କୁ ରଙ୍ଗ ଦେବା ପାଇଁ, ଦେଖନ୍ତୁ।
ମୁଣ୍ଡରେ ମମି ମାର। ଆଉ ରଙ୍ଗ ମାର।
ହଉ, ହଉ, ହଉ।
ଆଜି ହୋଲି କେହି କାହାକୁ ଶୁଣିଲା ବାଲା ନୁହେଁ।
ଆମେ ଭାବୁଛୁ ଛାଡ଼ିବୁ।
ପାଦ ଟିକେ ଦେ ନନା।
ଏଇଟା ନିଅ, ଏଇଟା ନିଅ, ସେଇଟା।
ସେଇଟା ଭଲ।
ପିହୁନ, ନନାଙ୍କ ଚଷମାରେ ଦେଇଦେ।
ଏଥିରେ ନାଇଁ ବି ପଣ୍ଡା ସାର୍ ସବୁ ଦେଇ ଢାଳି ମନ୍ଦିର। ମୁଁ ଗାଡିଟା ଦେଖି ରହିଗଲି, ମୁଁ ପଳଉଥିଲି ସେଠୁ ବୁଲେଇକି ଆଇଲି। ମୁଁ ପବନ ଗାଡିଟା ଥୁଆ ହେଇଯିବ ନା ଅଛନ୍ତି।
ସେଠି ଢେର ସାରା ହେଇଗଲା କଲରଫୁଲ ଢେର। କଣ ମୋରି ଉପରେ ସବୁ କଲର?
ମମି, ମମି, ତମେ ସବୁ କଲର ନେଇଗଲା।
ହଁ।
କଲର ହେଇକି ଏବେ ଆମେ ଚାଲିଲୁ ପୁଣି ଥରେ। କୁଆଡ଼େ ଯିବୁ ତ ଜାଣିନୁ, କିନ୍ତୁ ଚାଲିଛୁ। ଏବେ ଆମେ ପହଞ୍ଚିଗଲୁ ବ୍ୟାରେଜ ପାଖରେ। ଏ ବର୍ଷ ଏତେ ଲୋକ ନାହାନ୍ତି। ଚାଲନ୍ତୁ ଦେଖିବା। ବୋରିଂ ବୋରିଂ ଲାଗୁଛି, କେହି ନାହାନ୍ତି ତ, ବହୁତ କମ୍ ଲୋକ। ଆୟୁଷ, ରହିଯା, ରହିଯା। କୋଭିଡ଼ ପାଇଁ ସମସ୍ତେ ଅଲରେଡ଼ି ସତର୍କ ଅଛନ୍ତି, କେହି ବେଶୀ କିଛି ଲୋକ ନାହାନ୍ତି। ହେଲେ ବି କିଏ ଥାଆନ୍ତୁ ବା ନଥାନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି, ମଜା କରୁଛି। ଏଇ ଜାଗାଟା ଏତେ ସୁନ୍ଦର ଜାଗା। ଦେଖନ୍ତୁ, ସୁନ୍ଦର ଲାଗୁଛି ପାଣି। ଚାଲୁନ। ପଏଣ୍ଟ ଏବେ ବୁଲି ସାରିଲୁ, ଏବେ ମୁଁ ଚାଲୁଛୁ, ଯାଉଛି। କେତେ ଏନ୍ଜୟ କଲିଣି। ଏବେ ଯାଉଛି ଫାଇନାଲି। ଦିନ 12ଟା ବାଜିଲାଣି, ମୁଁ ଏବେ ଘରକୁ ଫେରୁଛି। ବହୁତ ମଜା ଲାଗିଲା ମୋତେ ଆଜି। ଚାଲ।
କେତେ ମଜା ଲାଗି ସବୁ ନାଇଁ।
ଯାଉଛୁ ଏବେ, ଫାଇନାଲି ପଳେଇବୁ। ମୋ ଝିଅ କହିଲାଣି ଦହିବରା ଖାଇବ। ସେ ଏବେ ଦହିବରା ପଏଣ୍ଟକୁ ଗଲାଣି ଦହିବରା ଖାଇବା ପାଇଁ। ଏକା ଏକା ଖାଉଛୁ ମାମା? ହଁ, ହୋଲି ସ୍ପେଶାଲ ତୋର ଦହିବରା। ଭାଇ ତ ଖାଇବ। ଆୟୁଷ, ଖାଉଛୁ?
ହଁ।
ଚାଲ, ସରିଗଲା ଆମ କାମ ସବୁ, ଏବେ ଘରକୁ ଚାଲ। ଘରେ ଗଲା ପରେ ମୁଁ ଆପଣମାନଙ୍କୁ ଆଜି ଆପଣମାନେ ମୋ ପାଇଁ ସ୍ପେଶାଲ ଗୋଟେ ହୋଲିର ସ୍ପେଶାଲ ଜିନିଷ ମୁଁ ଆପଣଙ୍କୁ କରିକି ଦେଖେଇବି। ଟାଇମ୍ ବି ଅଛି ମୋ ପାଖରେ ଏବେ। ତ ଚାଲନ୍ତୁ, ମୁଁ ସେ ସ୍ପେଶାଲ ଜିନିଷଟା କ'ଣ କରିବି ସେଇଟା ଦେଖେଇବି। ହାଇ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ବୁଲିବାଲି ଆପଣଙ୍କୁ ଗୋଟେ ବଢ଼ିଆରେ ଛୋଟ ଭ୍ଲଗ୍ ବନେଇଦେଲି। ମୁଁ ତ କେବେ ଭ୍ଲଗ୍ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଭ୍ଲଗ୍ ବନେଇଥିଲି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭ୍ଲଗ୍ଟା ନିଶ୍ଚିତ ପସନ୍ଦ ଲାଗିବ। ତ ମୁଁ ତ ଦେଖିଲେ କେତେ ଏତେ ବି ମାନେ ବହୁତ ଏନ୍ଜୟ କରିଛି, କିନ୍ତୁ ବେଶୀ ଲୋକ ମାର୍କେଟରେ ମୁଁ ଦେଖିଲିନି, ଅଳ୍ପ ଅଳ୍ପ ଲୋକ ଦେଖିଲି। ତ ଯାହା ବି ହଉନା କାହିଁକି, ମୋତେ ଆଜି ବହୁତ ଖୁସି ଲାଗିଲା। ମୁଁ ତ ଢେର ମାନେ ବଢ଼ିଆ ଭାବରେ ମୁଁ ଏନ୍ଜୟ କରିଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ଆଜି ଗୋଟେ ଏତେ ବଡ଼ ପବିତ୍ର ଦିନ, ଯେଉଁଟାକି ଆମେ କାହା ଉପରେ ରାଗ ରୁଷା ନ ରଖିକି ଯେତେ ବି ଯାହା ଥାଉ ସବୁବେଳେ ଆମେ ଖୁସି, ମାନେ ଆଜି ଭଳି ଦିନରେ ଆମେ ଖୁସି ରହିବା ଉଚିତ। ଖାଲି ଆଜି ଭଳି ନୁହଁ, ଆପଣମାନେ ସବୁବେଳେ ଚିୟରଫୁଲ୍ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ନିଜ ଭିତରେ ଯେତେ କଷ୍ଟ ଥାଉ ନା କାହିଁକି, ଆମେମାନେ ଯାହା ମାନେ ମୁଁ ଭାବୁଛି ମାନେ ଆମେ ତାକୁ ଭିତରେ ରଖିକି ସବୁବେଳେ ବାହାରକୁ ସ୍ମାଇଲ୍ ରହିବାଟା ଆମ ପାଇଁ ଭଲ। ଆଜିକାଲି ଏ ସୋସାଇଟିରେ ଯେମିତି ଦେହ ଖରାପ ହେଉଛି, ସବୁବେଳେ ମନ ଦୁଃଖ କଲେ ବି କେତେ କ'ଣ ଡିଜିଜ୍ ସବୁ ବାହାରୁଛି। ତ ମୁଁ ସେଥିପାଇଁ ଛୋଟ ଟିପ୍ସଟା ଆପଣମାନଙ୍କୁ କହିଦେଲି ଯେ ଆପଣମାନେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, ଅନ୍ୟମାନଙ୍କୁ ବି ଖୁସି ଦିଅନ୍ତୁ। ତ ଦେଖିଲେ ମୁଁ କେତେ କ'ଣ ଗପି ଦେଲିଣି। ତ ହୋଲିରେ କହିଥିଲି ନା ଗୋଟେ ସ୍ପେଶାଲ ଦେବି ବୋଲି, ତ ମୁଁ ସିଆଡ଼ୁ ମାନେ କଲର୍ ହେଇକିନା ଆସିକିନା ମୁଁ ଗାଧେଇ ପାଧେଇ ଆପଣମାନଙ୍କ ପାଖରେ ପୁଣି ବ୍ରାଇଟନେସ୍ ଭାବରେ ବସିଗଲି। ତ ମୁଁ ଏବେ କରିବି ହୋଲିର ସ୍ପେଶାଲଟା କହିଥିଲି, ଯେଉଁଟାକି ତା ନାଁ ହେଲା ଲସି। ଯେଉଁ ଲସି ତ ଆପଣ ମାର୍କେଟରେ ସବୁବେଳେ ପିଉଥିବେ, କିନ୍ତୁ ଘରେ କରିକି ଥରେ ଟ୍ରାଏ କରନ୍ତୁ। ଆଉ ପିଲାମାନଙ୍କୁ ନିଜେ, ଆପଣଙ୍କ ହଜବେଣ୍ଡ ବା ନିଜେ ଆପଣ ଯଦି ବି ବାହା ନ ହେଇଥିବେ, ନିଜେ କରିକି ଥରେ ଟ୍ରାଏ କରନ୍ତୁ, ବାବା ମାଆକୁ ଦିଅନ୍ତୁ।
ତ ଚାଲନ୍ତୁ ଦେଖିବେ ମୁଁ କେମିତି ଲସି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲସି ପାଇଁ କ'ଣ କ'ଣ ୟୁଜ୍ କରିଛି। ଲସି ପାଇଁ ମୁଁ ଏଇଠି ନିଜେ ଦହି ମୁଁ ବନେଇଛି। ଆପଣମାନେ ଚାହିଁଲେ ପ୍ୟାକେଟ୍ ଦହି ମାର୍କେଟରେ ମିଳୁଥିବ, ଓମଫେଡ଼ ଦହି ବା ମିଲ୍କ ମୁନ୍ ଦହିଟା ନେଇ ଆସିବେ। ମୁଁ ଏଇଠି ପୁରା ଅଧା ଲିଟର ଦହି ରଖିଛି। ତାପରେ ଫ୍ରେଣ୍ଡସ୍, ମିଠା ହେବା ପାଇଁ ମୁଁ ଏଇଠି ସୁଗାର ଫ୍ରିର ରଖିଛି, 0 କ୍ୟାଲୋରିର ମାନେ ସୁଗାର ରଖିଛି। ଏଇଥିରେ ରଖିଛି 2 ଚାମଚ ଏମିତି ରଖିଛି। ତାପରେ ଆପଣ ଜାଣିଥିବେ ଯେଉଁଥିରେ କି ୟୁଜ୍ କରାଯାଏ ନଡ଼ିଆଟା, ନଡ଼ିଆ ମୁଁ ଏମିତି କୋରିକି ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ଡ୍ରାଇ ଫ୍ରୁଟ୍ସ ଭାବରେ ଟୁଟି ଫ୍ରୁଟି ରଖିଛି 2 ଚାମଚ ଖଣ୍ଡ। ଏଇଠି 5ଟା ରଖିଛି ଚେରି, କିସମିସ୍ ରଖିଛି 2 ଚାମଚ ଖଣ୍ଡ, କାଜୁ ଏମିତି 2 ଚାମଚ ଖଣ୍ଡ ରଖିଛି। ତାପରେ ଦେଖନ୍ତୁ, ତା ଦେହରେ ମେନ୍ ଇନଗ୍ରିଡ଼ିଏଣ୍ଟସଟା ହେଲା ରାବିଡ଼ି। ରାବିଡ଼ି ମୁଁ ଏଇଠି ଅଳ୍ପ, ମୁଁ 2 ଗ୍ଲାସ୍ କରିବି ବୋଲି ଦେଖେଇଛି, ଅଳ୍ପ ରାବିଡ଼ି କାଢ଼ିଛି। ଯେତେବେଳେ ମୁଁ ଅଧିକ କରିବି, ମୁଁ ଅଧିକରେ ମୁଁ ଅଲଗା ବେଳେ କରିଦେବି। ଆପଣମାନଙ୍କ ପାଇଁ ମୁଁ ଏବେ ଜଲ୍ଦି ଜଲ୍ଦି କରିବା ପାଇଁ ଦେଖେଇ ଦେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଇସ୍, ମୁଁ ଏଇଠି ଆଇସ୍ ନେଇଛି। ତାକୁ କ'ଣ କରୁଛି, କାଢ଼ିକି ନା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଏଇଭଳି ଭାବନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଇସ୍କୁ ଏମିତି ଖଣ୍ଡ କରିଦେଲି। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ଦହି ରଖିଛି, ଦହି 2 ଚାମଚ ଦେଇଦେଉଛି। 2ରୁ 3 ଚାମଚ ଦେଇଦେବେ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା, ଅଳ୍ପ ଖିସମିସ୍ ଆଗେ ଦେଇଦେବେ, ଟୁଟି ଫ୍ରୁଟି ଅଳ୍ପ ଦେଇଦେବେ, ଆଇସ୍ ଏମିତି ଅଳ୍ପ ଅଳ୍ପ କରିକି ଆଇସ୍। ବେଶୀ ଯଦି ଆପଣ ଆଇସ୍ ଖାଇବାକୁ ଭଲ ପାଉନଥିବେ ତ ଦେବେନି। ତ ସୁଗାର ଫ୍ରି ମୁଁ ଯେଉଁ ଏଠି ରଖିଛି ସୁଗାର, ମୁଁ ଡାଇରେକ୍ଟ ଅନ୍ଦାଜ ଜାଣିପାରୁଛି, ଅଧା ଚାମଚ ଦେଇଦେଲି। ତାପରେ ତାକୁ ଟିକେ ଏମିତି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଫିର୍ କ'ଣ କରିବେ ଫ୍ରେଣ୍ଡସ୍, ଆଉ ଟିକେ ଦହି ଦେଇଦେବେ। ତାକୁ ପୁଣି ଥରେ ଗୋଳେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଦେହରେ ଅଳ୍ପ ଅଳ୍ପ ପାଣି, ଯେହେତୁ କର୍ଡ଼ଟା ବେଶୀ ହେଇଯାଇଛି, ମାନେ ଦହି ଭାଗଟା, ତ ତା ଦେହରେ ଅଳ୍ପ ପାଣି ଦେଇଦେବେ। ଦେଇକି ତାକୁ ଟିକେ ଗୋଳେଇ ଦେବେ। ଘରେ ଦହିଟା ଅଛି ତ ସେଥିଲାଗି ବହୁତ ମାନେ ଡିପ୍ ଅଛି, ଗାଢ଼ା ଅଛି, ତ ଏତେ ଗାଢ଼ାଟା ବି ପିଇ ହେବନି, ତ ପାଣି ଦେଇଦେଲି। ତାପରେ ଫ୍ରେଣ୍ଡସ୍, କ'ଣ କରିବି ନା, ମୁଁ ଏଠି ଯେଉଁ ନଡ଼ିଆ ରଖିଛି ତାକୁ ଟିକେ ଦେଇଦେଉଛି, ଏଥିରେ ବି ଦେଇଦେଉଛି। ମୁଁ ଏବେ ମୋ 2ଟା ପିଲାଙ୍କ ପାଇଁ କରିଛି, ଆଉ ମୋ ହଜବେଣ୍ଡଙ୍କ ପାଇଁ ମୁଁ ପରେ କରିକି ଦେଖେଇବି। ତ ତାପରେ କ'ଣ କରିଛି ନା, ମୁଁ ଏଠି କିଛି କାଜୁ ଦେଇଦେଉଛି। ତାପରେ ଟୁଟି ଫ୍ରୁଟି ଉପରେ ସଜେଇ ଦେଉଛି। ଶେଷରେ ଫ୍ରେଣ୍ଡସ୍, ମୁଁ ଯେଉଁ ରାବିଡ଼ି ରଖିଛି, ରାବିଡ଼ି ଦେଇଦେଉଛି। ବଢ଼ିଆରେ ରାବିଡ଼ି ଦେଇଦେଲି। ଶେଷରେ ଫ୍ରେଣ୍ଡସ୍, ମୁଁ ଚେରିକୁ ଦେଇଦେଉଛି। ସବୁ ଯାକ ଡିପ୍ରେ ବୁଡ଼ି ଯାଉଛି। ଅତ୍ୟଧିକ ଅଧିକ ମାତ୍ରାରେ ଯଦି ମୁଁ ଦେଇଥାନ୍ତି କ'ଣ ନଡ଼ିଆ କୋରଟା, ତ ସେଇଟା ଉପରେ ରହିଥାନ୍ତା। ମୁଁ ଅଳ୍ପ ଦେଲି, ଯେହେତୁ ଘରେ କରୁଛି ମୁଁ। ତାପରେ ତାକୁ ଟିକେ ଗୋଳେଇ ଦେଉଛି। ଆପଣ ଯଦି ଚାହିଁବେ, ଯଦି ଘରେ ଥିବ, ଯଦି ଆପଣଙ୍କ ଘରେ ଥିବ ଏସେନ୍ସ, ତ ଟିକେ ନାକୁ ସେ ଏସେନ୍ସ ବି ଦେଇପାରିବେ, ବହୁତ ଭଲ ଲାଗିବ। ମୁଁ କିନ୍ତୁ ସିମ୍ପଲରେ ଲସି କରିକି ଦେଖେଇଲି ଆପଣମାନଙ୍କୁ। ଆପଣମାନେ ଥରେ ଟ୍ରାଏ କରିବେ। ଆଉ ଦେଖିଲି ଫ୍ରେଣ୍ଡସ୍, ମୁଁ ବନେଇଦେଲି ଲସି, ପୁରା ସିମ୍ପଲ୍ ଭାବରେ ଲସି ବନେଇଦେଲି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କହିବେ ମୋତେ କେମିତି ହେଇଛି। ରହିଲି ସେ ପର୍ଯ୍ୟନ୍ତ। ପୁଣି ଥରେ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ବହୁତ ବଡ଼ ଦିନରେ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ରହିଲି, ବିଦାୟ ନେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।